ଝାରସୁଗୁଡ଼ା ଜିଲ୍ଲାରେ ଆମ୍ବୁଲାନ୍ସ ନିନ ବୋଲିକିରି ଯେତେବେଲେ ଆଜ୍ ଗୋଟେ ଏମର୍ଜେନ୍ସି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଗୋଟେ ଏମର୍ଜେନ୍ସି ଜଣେ ଜଲିଗଲେ, ତାଙ୍କର ଦେହଟା ଜଲି ଯାଇଛେ। ଆଉ 11 ବଜେ ଆଡ଼େ ପାଖାପାଖି ମନକେ ଯେତେବେଳେ କଲ୍ଟା ଆସିଲା ଯେ ଦାଦା, ଆମ୍ବୁଲାନ୍ସ ନି ମିଲବାର୍ ବୋଲିକିରି କିଛି ଭାଇମାନେ କଲ୍ କରିଥିଲେ। ତାପରେ ଆମ୍ବୁଲାନ୍ସ ନି ମିଲବାର୍ ବୋଲିକିରି ଯେତେବେଳେ କହିଲେ ବୋଲେ ମୋତେ ଗୋଟେ ତାଜୁବ ଲାଗଲା। ମୁଇଁ ସାଙ୍ଗେ ସାଙ୍ଗେ କାଣା କରାଯିବାର ବୋଇଲି ଆଉ ଫେର୍ ମୁଇଁ କଲ୍ କରୁଛେଁ ବୋଇଲି। ଆଉ ମୁଇଁ କଲ୍ କଲି। କଲ୍ କଲି ବେଲେ ସେମାନେ କହୁଛନ୍ ଯେ ତମର ଏରିଆରେ ଆମ୍ବୁଲାନ୍ସ ନେଇନ। ପୁରା ଅଡ଼ିଓ କ୍ଲିପ୍ ଶୁଣୁନ୍ ଯେ ସମ୍ବଲପୁର ଆଡ଼ୁ ହେଲେ କମ୍ ସେ କମ୍ ଦଉନ୍ ବୋଲିକରି ରିକ୍ୱେଷ୍ଟ କଲି। ଲାଷ୍ଟକେ OPGC ଜେଏସ୍ଡବ୍ଲ୍ୟୁର ସହଯୋଗ ମାଗଲି। OPGC ଜେଏସ୍ଡବ୍ଲ୍ୟୁରୁ ଆମ୍ବୁଲାନ୍ସ ଲାଗି ସହଯୋଗ ଲାଗି ରେଡ଼ି ସେମାନେ ହଁ କହିଲେ। ଯେହେତୁ ଜେଏସ୍ଡବ୍ଲ୍ୟୁ ପାଖେ ଥିଲା, ଜେଏସ୍ଡବ୍ଲ୍ୟୁର ଆମ୍ବୁଲାନ୍ସ ଲାଗି ମଦତ ମଗା ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଯଦି ଆମେ ଏବେ ପ୍ରାଇଭେଟର ଭରସାରେ ଯଦି ଆମେ ସବୁ ନିର୍ଭର କର୍ମା, ଆଜି ନି ହେଲା କାଲି ତାଙ୍କର କେତେବେଳେ ଅସୁବିଧା ସୁବିଧା ବି ଥିବା। କିନ୍ତୁ ଯେତେବେଳେ ତକ ସରକାର ଅଛେ ଜୀବିତ, ଦେଶର ସରକାର ଯଦି ଦେଶ ଚଲଉଛେ ବୋଲେ ସରକାର ଯଦି ଆମ୍ବୁଲାନ୍ସ ଯୋଗେଇ ନେଇ ଦେଇପାରବାର୍ ବୋଲେ କେତେ ବଡ଼ ଦୁଃଖର କଥା। ମୁଇଁ ଚାହୁଁଛେ ଯେ ସମସ୍ତେ ଅଡ଼ିଓ କ୍ଲିପ୍ଟା ଶୁଣୁନ୍ ଯେ ଜାଣିପାରିବେ ଆକ୍ଚୁଆଲି ଘଟଣା କେନ୍ତା। ମାନେ ଏରିଆରେ ଯଦି ଆମ୍ବୁଲାନ୍ସ ନିନ ଓଡ଼ିଶା ସରକାର ପାଖେ, ସେଟା କାଣା ଭୁଲ CDMO କି CDMO ବି କହୁନ୍ ଝାରସୁଗୁଡ଼ାର ଯେ ଆକ୍ଚୁଆଲି କାଁ କରି ଆମ୍ବୁଲାନ୍ସ ନିନ। ଆଉ ମିଡ଼ିଆ ବି ପ୍ରଶ୍ନ କରୁ। ଯଦି ନି କରବା, ଆଗାମୀ ଦିନରେ ନିଜର ବି ତମର ନିଜର ଘରର ଲୋକ କିଏ କାଲ ବିପଦରେ ପଡ଼ବେ। ଇ ଜିନିଷ ସମସ୍ତଙ୍କର ଦାୟିତ୍ୱ ବନୁଛେ। ମୁଇଁ ଆଶା କରୁଛେ ଯେ ସମସ୍ତେ ଅଡ଼ିଓ କ୍ଲିପ୍କେ ଶୁଣବେ।
108 ଆମ୍ବୁଲାନ୍ସ ସେବା।
ହଁ।
108 ଆମ୍ବୁଲାନ୍ସ କୁହନ୍ତୁ ଆଜ୍ଞା, ପେସେଣ୍ଟ ଆପଣଙ୍କର କେଉଁଠି, ଘରେ ନା ହସ୍ପିଟାଲରେ?
ସେ ଆମର ଆକ୍ଚୁଆଲି ଘରରେ ଜଣେ ଜଲି ଯାଇଛନ୍।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନେତ୍ରାନନ୍ଦ ସାହୁ।
ହସ୍ପିଟାଲ ନେବେ ତ?
ହଁ, ହସ୍ପିଟାଲ ନେବେ।
ଜିଲ୍ଲା ନାଁ କୁହନ୍ତୁ, କେଉଁ ଜିଲ୍ଲାରେ ଆପଣ ପେସେଣ୍ଟ?
ଜିଲ୍ଲା ଝାରସୁଗୁଡ଼ା, ବ୍ଲକ ଲଖନପୁର।
ଗାଁ ନାଁ?
ଗାଁ ନାଁ ହେଲା, ଟିକେ ଆପଣ ଲାଇନରେ ଟିକେ ରହନ୍ତୁ।
କେଉଁ ଗାଁରେ ପେସେଣ୍ଟ ଅଛନ୍ତି, ଗାଁ ନାଁ କ'ଣ?
ଗାଁ ନାଁ କୋଲଟିକରା।
ଆଜ୍ଞା?
କୋଲଟିକରା, ସାହାଜବାହାଲ ପାଖରେ ଅଛି।
କୋଲଟିକରା?
ହଁ।
କେଉଁ ଜିଲ୍ଲା ଆପଣଙ୍କର କି?
ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ଜିଲ୍ଲା?
ହଁ, ଏବେ କଲ୍ କରିଥିଲେ, କ'ଣ ଆମ୍ବୁଲାନ୍ସ ନା ନାହିଁ ବୋଲିକିରି କହୁଥିଲେ।
ଅଲଗା ନମ୍ବରରେ କଲ୍ କରିଥିଲେ କି?
ହଁ।
ଅଲଗା ନମ୍ବରରେ କଲ୍ କରିଥିଲେ ତ ଆଉ ଏଇ ନମ୍ବରରେ ତାହେଲେ କ'ଣ ପାଇଁ କଲ୍ କରିଛନ୍ତି? ସେଇ ନମ୍ବରରେ ସବୁ ଡିଟେଲ୍ସ ଥିବ, ସେଇ ନମ୍ବରରେ କଲ୍ କରିଥାନ୍ତେ।
ନାଇଁ, ସେମାନେ ଜାଣିନାହାନ୍ତି ତ, ସେମାନେ ବୁଝିପାରୁନାହାନ୍ତି।
ଯେଉଁ ନମ୍ବରରେ କଲ୍ କରିଥିଲେ ସେ ଫୋନ୍ ନମ୍ବର କହିଲେ।
8328।
8328।
915616।
ଆଉ ଥରେ କୁହନ୍ତୁ, 8328।
832891।
91।
56।
56।
16।
16।
ହଁ।
ବିଶ୍ୱଜିତ ଗଣ୍ଡିଆ କଲ୍ କରିଥିଲେ ତ?
ହଁ।
ହଁ ସାର୍, ଗାଡ଼ି ଏବେ ବି କିଛି ଆଭେଲେବଲ୍ ନାହାନ୍ତି ଆଜ୍ଞା।
ଆଭେଲେବୁଲ୍ ନାହାନ୍ତି ବୋଲେ କେମିତି କରିବେ?
ନାହାନ୍ତି ସବୁ, ଏବେ ବି ଗାଡ଼ି ଅନ୍ୟ ପେସେଣ୍ଟ ପାଇଁ ଯାଇଛନ୍ତି ଆଜ୍ଞା। ଥିଲେ କ'ଣ ଆମେ ଆପଣଙ୍କୁ ମନା କରିଥାନ୍ତୁ?
ତ ଆପଣ ଦିଅନ୍ତୁ କେମିତି ହେଲେ ବି। ଆପଣ ଏଇଟା ରେଙ୍ଗାଲି, ସମ୍ବଲପୁରର ରେଙ୍ଗାଲି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦିଅନ୍ତୁ, ସେ ତ ପାଖରେ ପଡ଼ିବ। ସମ୍ବଲପୁର ରେଙ୍ଗାଲି, ଶାସନ ରେଙ୍ଗାଲି ଯେଉଁ ଅଛି।
ସାର୍, ଗାଡ଼ି କିଛି ଆଭେଲେବଲ୍, ଶୁଣନ୍ତୁ, ଗାଡ଼ି ଏବେ କିଛି ବି ଆଭେଲେବଲ୍ ନାହାନ୍ତି, ତେଣୁ ଆପଣଙ୍କୁ ମନା କରାଯାଇଛି ଆଜ୍ଞା।
ଗାଡ଼ି ଏବେ ତ ପେସେଣ୍ଟ ମରିଯିବ ମ୍ୟାଡ଼ାମ। ଇଏ ଏମିତି କେମିତି କହୁଛନ୍ତି ଆଭେଲେବୁଲ୍ ନାହିଁ ଗାଡ଼ି?
ଯଦି ପେସେଣ୍ଟ ଟିକେ ସିରିୟସ୍ ହୁଅନ୍ତି ଆଜ୍ଞା, ଟ୍ରାଏ କରନ୍ତୁ ଟିକେ ଆରେଞ୍ଜ କରିକି ନେଇଯିବାକୁ।
କେଉଁଠି ଆରେଞ୍ଜ କରିବେ ସେମାନେ, ଗରିବ ଲୋକ।
ଶୁଣନ୍ତୁ, ଯଦି ଆରେଞ୍ଜ କରି ନେଇପାରିବେନି, ଟିକେ ଆଉ କିଛି ସମୟ ଛାଡ଼ି କଲ୍ କରନ୍ତୁ, ସେଇ ନମ୍ବରରେ ହିଁ କଲ୍ କରିବେ ତାଙ୍କୁ।
ସେତେବେଳେ ତ ପେସେଣ୍ଟ ମରିଯିବେ ସାର୍। ତମେ ଆପଣ ବୁଝନ୍ତୁ, ସମ୍ବଲପୁରରୁ କମ୍ ସେ କମ୍ ଦିଅନ୍ତୁ, ସେଇଟା ଶାସନ ରେଙ୍ଗାଲିରୁ ପାଖ ପଡ଼ିବ, ସେଥିରେ 30 କିଲୋମିଟରରେ ପଳେଇ ଆସିବ।
ଗାଡ଼ି କିଛି ନାହାନ୍ତି ଆଜ୍ଞା ଏବେ। ଆପଣ ଯେଉଁ ଗାଁ କହିଲେ ସବୁ ଆଡ୍ରେସ୍ ପକେଇଲୁ, ଗାଡ଼ି କିଛି ଏବେ ନାହାନ୍ତି। ଥିଲା କ'ଣ ଆପଣଙ୍କୁ ଆମେ ମନା କରିଥାନ୍ତୁ? ଗାଡ଼ି କିଛି ଆଭେଲେବଲ୍ ହିଁ ନାହାନ୍ତି ଏବେ।
ଧନ୍ୟ ସରକାର।